ଠିକାଦାରକୁ ପୂର୍ତ୍ତମନ୍ତ୍ରୀଙ୍କ ଚେତାବନୀ। ନିର୍ଦ୍ଧାରିତ ସମୟରେ କାମ ନ ସାରିଲେ ସମ୍ପୃକ୍ତ ଠିକାଦାର ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପାଖାପାଖି 100 କୋଟି ଟଙ୍କାର ପ୍ରକଳ୍ପର ସମୀକ୍ଷା ପରେ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ସମୟସୀମା ସୁଦ୍ଧା କାମ ଶେଷ ନ କଲେ ଦଣ୍ଡ ବିଧାନ ସହ ପେନାଲ୍ଟି ଏବଂ ଅନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ପ୍ରକଳ୍ପ କାମ ପାଇଁ ବିଭାଗ ସମସ୍ତ ପ୍ରକାରର ସହଯୋଗ ଯୋଗାଇଦେବ। ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ହୋଇଥିବା ବିସ୍ତୃତ ସମୀକ୍ଷା ବୈଠକରେ ବିଭାଗୀୟ ଅଧିକାରୀଙ୍କ ସହ ସମସ୍ତ ଏଜେନ୍ସି ଏବଂ ଠିକାଦାରମାନେ ଉପସ୍ଥିତ ଥିଲେ। ରାଜ୍ୟର ସମସ୍ତ ରୋଡ, ବ୍ରିଜ୍, ବିଲ୍ଡିଂ, ଏନ୍ଏଚ୍ ପ୍ରକଳ୍ପ, ଓବିସିସି ପ୍ରକଳ୍ପର ବିସ୍ତୃତ ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଯେଉଁ ପ୍ରକଳ୍ପରେ ସମସ୍ୟା ଅଛି, ସେ ନେଇ ଚର୍ଚ୍ଚା ଆଲୋଚନା ହୋଇଛି। ପୂର୍ବରୁ ଲମ୍ବା ସମୟ ଧରି ପ୍ରକଳ୍ପ କାମ ଚାଲୁଥିଲା। ବିଭାଗକୁ ଶୃଙ୍ଖଳିତ କରିବା ସହ ଅନ୍ the spot କିଛି ନିଷ୍ପତ୍ତି ହୋଇଛି। ଲମ୍ବା ସମୟ ପାଇଁ ଭିତ୍ତିଭୂମି ଏବଂ ରୋଡ ନେଟୱାର୍କକୁ ସୁଦୃଢ଼ କରିବା ନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଛି।
ସମସ୍ତ ବିଭାଗର ଯେତିକି ଯାହା ପ୍ରୋଜେକ୍ଟ ହେଉଛି, ଓଡ଼ିଶା ସାରା ଯେଉଁଗୁଡ଼ିକ ୱାର୍କସ୍ ଡିପାର୍ଟମେଣ୍ଟର ପ୍ରୋଜେକ୍ଟ ଅଛି ଏବଂ ବଡ଼ ପ୍ରୋଜେକ୍ଟ, ସେ ସବୁଗୁଡ଼ିକର ଆଜି ପ୍ରାଥମିକ ଭାବରେ ଏକ ବିସ୍ତୃତ ସମୀକ୍ଷା କରିକି ସେ ପ୍ରୋଜେକ୍ଟର କମ୍ପ୍ଲିସନ୍ ଡେଟ୍ ଫାଇନାଲାଇଜ୍ କରିବା, ପ୍ରୋଜେକ୍ଟର ପ୍ରୋଗ୍ରେସ୍ ଷ୍ଟଡି କରିବା ଏବଂ ପ୍ରୋଜେକ୍ଟ ଦୃଷ୍ଟିକୋଣରୁ ତାର କ'ଣ ବଟଲନେକ୍ ଅଛି ସେ ବାବଦରେ ଆଜି ପ୍ରଥମ ଥର ପାଇଁ ସମସ୍ତ ବିଭାଗୀୟ ଅଧିକାରୀ, ଇଞ୍ଜିନିୟର୍ସ ଏବଂ କଣ୍ଟ୍ରାକ୍ଟର୍ସ ବି ଏ ସମସ୍ତଙ୍କର ଏକ ମିଳିତ ସମୀକ୍ଷା ବୈଠକ ଆଜି କରାଯାଇଛି। ଯେଉଁ ଯେଉଁ ପ୍ରୋଜେକ୍ଟରେ ଯାହା ସମସ୍ୟା ଅଛି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ସେ ପ୍ରୋଜେକ୍ଟ ଗୁଡ଼ିକର ସମସ୍ତ ପ୍ରୋଜେକ୍ଟର ଗୋଟେ କମ୍ପ୍ଲିସନ୍ ଡେଟ୍, କେବେ ସୁଦ୍ଧା ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ ଏବଂ ସାଧାରଣ ଲୋକଙ୍କ ଉପଯୋଗ ପାଇଁ ବ୍ୟବହାର କରିବା ପାଇଁ ତାର ତାରିଖ ନିର୍ଦ୍ଧାରଣ ହେବ, ସେ ବାବଦରେ ଏକ ନିଷ୍ପତ୍ତି ବି ପ୍ରତିଟି ପ୍ରୋଜେକ୍ଟ ୱାଇଜ୍ କରାହେଇଛି। କ୍ୱାଲିଟିରେ there will be no compromise, quality of work has to be there. ଏବଂ ଦ୍ୱିତୀୟ କଥା ହେଉଛି ଯେ timely completion of project, ଇଏ ହେଉଛି ଦ୍ୱିତୀୟ କଥା। ଇଏ ଯୋଡ଼ିଏ ନୀତିକୁ ନେଇକି ବିଭାଗ ତାର କାମ ଆରମ୍ଭ କରିଛି। ନିର୍ଦ୍ଦିଷ୍ଟ ତାରିଖ ଭିତରେ ସେ କାମ ଶେଷ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି ଏବଂ ସେ ଯଦି ତାରିଖ ସୁଦ୍ଧା ନ ସାରୁଛନ୍ତି ତେବେ ତାଙ୍କ ଉପରେ ପେନାଲ୍ଟି ଏବଂ ଅଲଗା ଆକ୍ସନ୍ ବି ନିଆଯାଇପାରିବ।